ନମସ୍କାର। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଏଇଥର ବାହାରିଥିବା ପୋଷ୍ଟ ସମ୍ପର୍କରେ, SSB lecturer post ସମ୍ପର୍କରେ କିଛି ଆଲୋଚନା କରିବା। କିଛି ପିଲାଙ୍କ ଠାରୁ ମୁଁ ଶୁଣିବାକୁ ପାଇଲି ଯେ ସେମାନଙ୍କ ମନରେ ଅସନ୍ତୋଷ ଭାବ, ଓଡ଼ିଆ ପୋଷ୍ଟ ବହୁତ କମ୍ ବାହାରିଛି। ତ ଏଇ ପୋଷ୍ଟକୁ ନେଇ ସମସ୍ତେ ଚିନ୍ତିତ ଅଛନ୍ତି। ସମସ୍ତଙ୍କ ମନରେ ମଧ୍ୟ ହତାଶ ଭାବ ଯେ ହୁଏତ ମୋର ଏଥର ହେବ ନାହିଁ। ତ ଏଭଳି ସମସ୍ୟାରେ ପିଲାମାନେ ପାଠ ପଢ଼ିବା ପାଇଁ ଯେତେ ମାତ୍ରାରେ ଆଗ୍ରହ ପ୍ରକାଶ କରୁଥିଲେ, ସେ ଆଗ୍ରହ ବହୁତ କମିଯାଇଛି। ସେଇ ପିଲାମାନଙ୍କ ପାଇଁ ମୁଁ ଆଜି ଏଇ ଭିଡ଼ିଓଟି ରଖୁଛି। ଏ ଭିଡ଼ିଓରେ ମୋର କହିବାର ଉଦ୍ଦେଶ୍ୟ, ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଆଗକୁ ବଢ଼ିବା ପାଇଁ ହେଲେ ସବୁବେଳେ ସଂଘର୍ଷ କରିବାକୁ ପଡ଼ିଥାଏ। ସଂଘର୍ଷ ଯେତେ ଅଧିକ ହେବ, ବ୍ୟକ୍ତିତ୍ୱ ମଧ୍ୟ ସେତେ ଦୃଢ଼ ହୋଇଥାଏ। ମୋର କହିବା କଥା ଯେ ଯେତେ ପୋଷ୍ଟ ବାହାରୁ ନା କାହିଁକି, ଆମକୁ ଗୋଟିଏ ମାତ୍ର ପୋଷ୍ଟ ଦରକାର। କାହିଁକି ନା ଜଣେ ବ୍ୟକ୍ତି ଗୋଟିଏ ହିଁ ପୋଷ୍ଟ ନେବ। ତେଣୁକରି ସେଠି 100ଟି ପୋଷ୍ଟ ବାହାରିଲେ ବି ଆମକୁ ସଂଘର୍ଷ କରିବାକୁ ହେବ, 200ଟି ପୋଷ୍ଟ ବାହାରିଲେ ବି ଆମକୁ ସଂଘର୍ଷ କରିବାକୁ ହେବ, ଗୋଟିଏ ମାତ୍ର ପୋଷ୍ଟ ବାହାରିଲେ ମଧ୍ୟ ଆମକୁ ସଂଘର୍ଷ କରିବାକୁ ପଡ଼ିବ। ତେଣୁକରି ସେଇ ସଂଘର୍ଷରେ ଯେତେବେଳେ ଆମେ ସଫଳ ହୋଇଯିବା, ନିହାତି ଗୋଟିଏ ପୋଷ୍ଟ ଆମ ପାଇଁ ରହିବ। ତେଣୁକରି ବର୍ତ୍ତମାନ ପ୍ରସ୍ତୁତ ହେବାରେ କୌଣସି ଅସୁବିଧା ନାହିଁ। ତା'ର କାରଣ ହେଉଛି, ସବୁବେଳେ ପରିଶ୍ରମ କରିବା ସମୟରେ ନିଜେ ଚିନ୍ତା କରିବେ ଯେ ମୋତେ ମାତ୍ର ଗୋଟିଏ ପୋଷ୍ଟ ହିଁ ଦରକାର। ସେ ଗୋଟିଏ ପୋଷ୍ଟ ମଧ୍ୟରେ ଆମ ପାଖରେ ପାଖାପାଖି 49ଟି ପୋଷ୍ଟ ଅଛି। ସେ 49ଟି ପୋଷ୍ଟକୁ ମୁଁ କହିବି ଯେ ଜେନେରାଲ ପିଲା ହୁଅନ୍ତୁ, SEBC ହୁଅନ୍ତୁ, ଏମାନଙ୍କୁ ଭାଗ କରିଦେଲେ ବହୁତ କମିଯାଉଛି। କମିଗଲେ ମଧ୍ୟ ଆମକୁ ଦୃଢ଼ ନିଶ୍ଚିତ ହେବାକୁ ପଡ଼ିବ, ସଂକଳ୍ପବଦ୍ଧ ହେବାକୁ ପଡ଼ିବ ଯେ ସେଇ 20ଟି ବା 15ଟି ପୋଷ୍ଟରୁ ଆମକୁ ଗୋଟିଏ ମାତ୍ର ପୋଷ୍ଟ ଆଣିବାର ଅଛି। ତେଣୁକରି ବିଲକୁଲ ହତାଶ ହୁଅନ୍ତୁ ନାହିଁ, ନିଜ ସାଧନାରେ ଲାଗି ପଡ଼ନ୍ତୁ। ଦେଖିବେ, ସେଇ ଅଳ୍ପ ପୋଷ୍ଟ ମଧ୍ୟରେ ବି ଆପଣଙ୍କ ପାଇଁ ଗୋଟିଏ ପୋଷ୍ଟ ନିହାତି ଥିବ। କାହିଁକି ନା ଏହି ଭାବନାରେ ସମସ୍ତେ ବର୍ତ୍ତମାନ ପାଠପଢ଼ାକୁ ଛାଡ଼ିକି ବସିଛନ୍ତି ଯେ ହୁଏତ ମୋର ଏ ପୋଷ୍ଟଟି ହେବ ନାହିଁ, ମୁଁ କାହିଁକି ବା ଏତେ ପରିଶ୍ରମ କରିବି। ଏତିକି ସବୁବେଳେ ମନେ ରଖିବେ, ପରିଶ୍ରମର ଫଳ କେବେ ବୃଥା ଯାଏନି। ପରିଶ୍ରମ କରୁଥିବା ବ୍ୟକ୍ତିଟି କେବେ ବି ଅସଫଳ ହୁଏ ନାହିଁ। ଭଗବାନ ସଦା ସର୍ବଦା ତା ଉପରେ ଆଶୀର୍ବାଦ ରଖିଥାନ୍ତି। ଏତିକି କହି ମୁଁ ମୋର ଏଇ ଭିଡ଼ିଓଟି ରଖୁଛି। ନମସ୍କାର।